ନମସ୍କାର, ଜନତା ପାୱାର ଟିଭିର କିଛି ମୁଖ୍ୟ ସମାଚାର ସହିତ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ବଢିଲା ଚିନ୍ତା, ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ବିକ୍ଷୋଭ।
ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ବଢିଲା ଚିନ୍ତା, ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ବିକ୍ଷୋଭ। ଆଜିଠୁ କିମ୍ସରେ ହେଲ୍ଥ ନ୍ୟାସନାଲ କନକ୍ଲେଭ, ଦେଶ ବିଦେଶରୁ ବହୁ ସଂଖ୍ୟକ ଡାକ୍ତର ଓ ବିଶେଷଜ୍ଞ ଯୋଗଦେବେ। ଡିଗ୍ରୀ ପାଠ୍ୟକ୍ରମ ଅବଧି ପରିବର୍ତ୍ତନ ବିକଳ୍ପ ପ୍ରଦାନ କରିବ ୟୁଜିସି। ଜିଏସଟି ଫାଙ୍କିବାକୁ ବଙ୍ଗ ଯାଉଥିଲା ପୁଳା ପୁଳା ରୂପା, ମାଡ଼ି ବସିଲା ପୋଲିସ। ଦେଶରେ ଖାଲି ପଡ଼ିଛି 5600ରୁ ଅଧିକ ବିଚାରପତି ପଦବୀ। ଇଡି ଜେରାରେ ଶିଳ୍ପା ସେଠୀଙ୍କ ସ୍ୱାମୀ, ଅଶ୍ଳୀଳ ସିନେମା ସହ ଜଡ଼ିତ ଅର୍ଥ ହେରଫେର ମାମଲାର ହେଉଛି ତଦନ୍ତ। ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ମୁମ୍ବାଇ କୋର୍ଟର ଅବମାନନା ନୋଟିସ। ମହାରାଷ୍ଟ୍ର ଗୋଣ୍ଡିଆରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 9 ମୃତ, 25 ଆହତ। ପୁଣି ଅଶାନ୍ତ ଗାଜା, ଇସ୍ରାଏଲର ଏୟାର ଷ୍ଟ୍ରାଇକରେ 42 ପାଲେଷ୍ଟାଇନଙ୍କ ମୃତ୍ୟୁ। ୟୁଗାଣ୍ଡା ଭୟଙ୍କର ଭୂସ୍ଖଳନରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ, 113 ନିଖୋଜ।
ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।